ବାଉନ୍ସର ଛଅଟା ଟେକିକରି ମୋର ଭାଇ ହାଟା କାଟା ଲୋକ ଆଜ୍ଞା, ଯଦି ଆପଣ ଦେଖିଥିବେ ବହୁତ ଆଗରୁ, ବହୁତ ହାଟା କାଟା ଲୋକ, ଏନ୍ତା କରିଦେଲେ ଲୋକ ଚିତଡ଼ି ଯିବେ। ତାକେ ବାଉନ୍ସର ନାଇଁ ଲାଗୁଥାଇ ସାର୍। ଗୋଟେ 35 ବର୍ଷିଆ ଲୋକ ତାକେ 75 ବର୍ଷିଆ ଲୋକ ଭଲିଆ ଟେକି ଟେକି କରି ନଉଥିଲେ। ଏତେ ଜରୁରୀ ନେଇ ଥାଇ ପ୍ରୋଗ୍ରାମ, ଏତେ ଜରୁରୀ ନେଇ ଥାଇ ତାର ଲାଗି, କିନ୍ତୁ ସାମ୍ନା ବାଲାକେ ସେଟା କରି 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 ମାରିଦେଲେ ଆଜ୍ଞା, ମାରିଦେଲେ। ମୋର ପିଓର ଅଭିଯୋଗ, ଏଇଟା ପୁରା ସତ୍ୟତା। ସେମାନେ ଜବରଦସ୍ତି ଟେକି ଟେକି ନେଇକରି ମାରିଦେଲେ।
ସାର୍, ଆପଣ ହ୍ୟୁମାନ ସାଗରଙ୍କର କାଣା ଲାଗବେ ଆଉ ଆଜି ତାଙ୍କର ଶୋକାକୁଳ ପରିବେଶରେ ଟିଟଲାଗଡ଼ରେ ତାଙ୍କର ଅପେକ୍ଷା କରିଛନ୍? କାଣା ସାର୍।
ମୋ କଜନ ଭାଇ ସାର୍। ମୋର ଗୋଟେ ଅଭିଯୋଗ ସାର୍, ମୁଇଁ 2 ବର୍ଷ ତଲେ ପ୍ରୋଗ୍ରାମ ଯାଇଥିଲି ବିଷମ କଟକ। ବିଷମ କଟକରେ ବହୁତ ଖରାପ ଜିନିଷ ଦେଖିଥିଲି, ବହୁତ ଖରାପ ଜିନିଷ ମାନେ ବହୁତ ଖରାପ ଜିନିଷ। ତାରପରେ ବି ଆପଣ ନିଜେ ପ୍ରୋଗ୍ରାମ ଏବେ ଦୁଇ ଚାରିଟା ପ୍ରୋଗ୍ରାମ ଆଗରୁ ବି ଆପଣ ଦେଖିଥିବେ, ହ୍ୟୁମାନ ସାଗର ଗୋଟେ 35 ବର୍ଷିଆ ଲୋକ ତାକେ 75 ବର୍ଷିଆ ଲୋକ ଭଲିଆ ଟେକି ଟେକି କରି ନଉଥିଲେ। ଏତେ ଜରୁରୀ ନେଇ ଥାଇ ପ୍ରୋଗ୍ରାମ, ଏତେ ଜରୁରୀ ନେଇ ଥାଇ ତାର ଲାଗି। ଓ ଆପଣମାନଙ୍କର ଆଶୀର୍ବାଦରେ ପାଇକରି ସେ ତାର ପାଖେ କିଛି ଜିନିଷର ଅଭାବ ନାଇଁ ଥାଏ, କିନ୍ତୁ ତାକେ ଜବରଦସ୍ତି ଟେକି ଟେକି ନିଆ ହଉଥିଲା ନିଜସ୍ୱ ଇଚ୍ଛା ପାଇଁ, ନିଜର ପେଟ ପାଟଣା ପାଇଁ। କିନ୍ତୁ ସାମ୍ନା ବାଲାକେ ସେଟା କରି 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 ମାରିଦେଲେ ଆଜ୍ଞା, ମାରିଦେଲେ। ମୋର ପିଓର ଅଭିଯୋଗ, ଏଇଟା ପୁରା ସତ୍ୟତା। ସେମାନେ ଜବରଦସ୍ତି ଟେକି ଟେକି ନେଇକରି ମାରିଦେଲେ। ଇଭିନ୍ ଏବେ କାରରେ ବସବାର ଅବସ୍ଥାରେ ନାଇଁ ଥାଇ ବୋଲିକରି ଭେନିଟି ଭ୍ୟାନ୍ରେ ତାକେ ଶୁଏକରି ପ୍ରୋଗ୍ରାମକେ ନେଇକରି, ଆପଣ ଦେଖିଥିବେ ଗୋଟେ ଜାଗାରେ ଭେନିଟି ଭ୍ୟାନ୍ରୁ ବାହାରି କରି ଶୁଏ କରି ତାକେ ହ୍ୟୁମାନକେ ବାହାର କରି କରି ବାଉନ୍ସର ଛଅଟା ଟେକି କରି ମୋର ଭାଇ ହାଟା କାଟା ଲୋକ ଆଜ୍ଞା, ଯଦି ଆପଣ ଦେଖିଥିବେ ବହୁତ ଆଗରୁ, ବହୁତ ହାଟା କାଟା ଲୋକ, ଏନ୍ତା କରିଦେଲେ ଲୋକ ଚିତଡ଼ି ଯିବେ। ତାକେ ବାଉନ୍ସର ନାଇଁ ଲାଗୁଥାଇ ସାର୍, କିନ୍ତୁ ବାଉନ୍ସର ଛଅଟା ଟେକିକିରି ଉପରକେ ନଉଛନ୍, ଆପଣ ପ୍ରୋଗ୍ରାମ ଦେଖିଥିବେ।
ସାର୍, ଆପଣ ଏତାର ଉପରେ କିଛି ଆକ୍ସନ୍ ନେବା ଲାଗି ଚାହିଁବେ? ଏଫଆଇଆର୍ ଫେଫାଇଆର୍ କିଛି କରୁଛନ୍?
ସେଟା ମା ଯାହା ଚାହିଁବେ ତାହା ହେବା ସାର୍। ମା ଯାହା କହିବେ, ମା ଯାହା ଚାହିଁବେ ସେଟା ହେବା। ମୁଇଁ 2 ବର୍ଷ ତଲେ ମା ସାଙ୍ଗେ, ହ୍ୟୁମାନ ସାଙ୍ଗେ, ଆମେ ମା, ମୁଇଁ ଆଉ ହ୍ୟୁମାନ ଭାଇ, ଆମେ ପୁରା ଘରେ ଆସେମ୍ବଲିରେ ଇ ସବୁ କଥାବାର୍ତ୍ତା ହେଇଥିଲୁ। ଆମେ ସେଇ 2 ବର୍ଷ ଆଗରୁ ଯଦି ଜଗିଥିତୁ, ଆଜି ଆମକୁ ହୁଏତ ଇ ଦିନ ଦେଖବା ଲାଗି ନେଇ ପଡ଼ିଥିତା।